ଜୁନ୍ 24ରେ ବ୍ରିକ୍ସ ସମ୍ମିଳନୀ, ଭର୍ଚୁଆଲରେ ଏକାଠି ହେବେ ମୋଦି, ଜିନପିଙ୍ଗ ଏବଂ ପୁଟିନ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲି ରହିଥିବା ଏହି ଲମ୍ବା ସମୟର ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ଏକ ପ୍ରକାରର ଅସ୍ଥିରତା ସୃଷ୍ଟି ହୋଇଛି। ଠିକ୍ ସେହିପରି ଭାବରେ ଲଦାଖ ସୀମାରେ ଚୀନର ସୀମାପାର କାର୍ଯ୍ୟକଳାପ ଅଶାନ୍ତକର ପରିସ୍ଥିତିକୁ ସୃଷ୍ଟି କରିଛି। ଆଉ ଏସବୁ ଭିତରେ ଆସନ୍ତା ଜୁନ୍ ମାସ 24 ତାରିଖରେ ଆୟୋଜନ କରାଯାଉଥିବା ବ୍ରିକ୍ସ ସମ୍ମିଳନୀରେ ମୋଦିଙ୍କ ସହିତ ଭେଟ ହେବେ ଚୀନ ଏବଂ ରୁଷର ରାଷ୍ଟ୍ରପତି। ହଁ, ଏହି ସମ୍ମିଳନୀରେ ଏହି ନେତାମାନେ ସାମିଲ ହେବେ ବୋଲି ସ୍ଥିର କରାଯାଇଛି। ତେବେ ବ୍ରାଜିଲ, ରୁଷ, ଭାରତ, ଚୀନ ଏବଂ ଦକ୍ଷିଣ ଆଫ୍ରିକାକୁ ନେଇ ବ୍ରିକ୍ସ ଦେଶ ସମୂହ ଗଠନ କରାଯାଇଛି। ତେବେ ଏହି ସାକ୍ଷାତକାର ଆଲୋଚନା ଭର୍ଚୁଆଲ ମାଧ୍ୟମରେ ହେବ ବୋଲି ସ୍ଥିର ହୋଇଛି। ସମ୍ପ୍ରତି ସାରା ବିଶ୍ୱରେ ଦେଖାଦେଇଥିବା ଅସ୍ଥିରତା ମଧ୍ୟରେ ଏହି ସମ୍ମିଳନୀ ଉପରେ ବର୍ତ୍ତମାନ ସାରା ବିଶ୍ୱର ନଜର ରହିଛି। ୟୁକ୍ରେନ ଉପରେ ରୁଷର ଆକ୍ରମଣ ପରେ ପୁଟିନ ପ୍ରଥମ ଥର ପାଇଁ ଏହି ସମ୍ମିଳନୀରେ ସାମିଲ ହେବେ। ତେବେ ଗତ ମେ 19 ତାରିଖରେ ବ୍ରିକ୍ସ ଦେଶ ସମୂହର ବୈଦେଶିକ ମନ୍ତ୍ରୀମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକର ସମ୍ବୋଧନ ବେଳେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଅନ୍ୟ ଉପରେ ଆକ୍ରମଣ, ନିଜର ଦବଦବା ଦେଖାଇବାକୁ ବିରୋଧ କରିବା ସହିତ ଏକତା ଏବଂ ସୁରକ୍ଷା ଉପରେ ଧ୍ୟାନ ଦେବାକୁ ଅନୁରୋଧ କରିଥିଲେ। ତେବେ ଏହି ବୈଠକରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଲଦାଖ ପ୍ରସଙ୍ଗକୁ ନେଇ ଚୀନ ଉପରେ ପ୍ରବଳ ବର୍ଷିଥିଲେ। ସେ କହିଥିଲେ, ବ୍ରିକ୍ସ ଏକତା, ସୀମାରେ ଅଖଣ୍ଡତା ତଥା ଅନ୍ତରାଷ୍ଟ୍ରୀୟ ଆଇନକୁ ସମ୍ମାନ ଦେବା ପାଇଁ ଭାରତ ବାରମ୍ବାର ଚେଷ୍ଟା କରୁଥିବା ବେଳେ କେତେକ ଦେଶ ଏହାକୁ ଆଦୌ ଗ୍ରହଣ କରିବାକୁ ପ୍ରସ୍ତୁତ ହିଁ ନାହାନ୍ତି। ୟୁକ୍ରେନ ଉପରେ ରୁଷର ଆକ୍ରମଣ ନେଇ ଚୀନ ପୁଟିନଙ୍କୁ ମଧ୍ୟ ସମର୍ଥନ ଯୋଗାଉଛନ୍ତି। ତେବେ ଭାରତ ଲଗାତାର ଭାବରେ ଉଭୟ ଦେଶ ସହିତ କଥାବାର୍ତ୍ତାରେ ସମାଧାନ କରିଦେବା ପାଇଁ ଆହ୍ୱାନ ଦେଇଆସିଥିବା ଜୟଶଙ୍କର କହିଥିଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚୀନକୁ ଟପି ଯୁକ୍ତରାଷ୍ଟ୍ର ଆମେରିକା 2021-22ରେ ଭାରତର ସବୁଠାରୁ ବଡ଼ ବ୍ୟବସାୟିକ ଅଂଶୀଦାର ହୋଇଥିବାର କଥା ମଧ୍ୟ ବାଣିଜ୍ୟ ମନ୍ତ୍ରଣାଳୟର ତଥ୍ୟାବଳୀରୁ ଜଣାପଡ଼ୁଛି। ବାଣିଜ୍ୟ ମନ୍ତ୍ରଣାଳୟ ତଥ୍ୟାବଳୀ ଅନୁସାରେ 2020-21ରେ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଭାରତ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ 80.51 ବିଲିୟନ ଡଲାର ହୋଇଥିବା ବେଳେ 2021 ଏବଂ 22 ଦ୍ୱିପାକ୍ଷିକ ବାଣିଜ୍ୟ 119.42 ବିଲିୟନ ଡଲାର ହୋଇଛି। ଠିକ୍ ସେହିପରି ଭାବରେ 2020-21ରେ ଯୁକ୍ତରାଷ୍ଟ୍ର ଆମେରିକାକୁ 29 ବିଲିୟନ ଡଲାର ମୂଲ୍ୟର ରପ୍ତାନୀ ହୋଇଥିବା ବେଳେ 2021 ଏବଂ 2022ରେ ରପ୍ତାନୀ ବୃଦ୍ଧି ପାଇ 51.62 ମିଲିୟନ ଡଲାରରେ ପହଞ୍ଚି ସାରିଛି। ଆର୍ଥିକ ବର୍ଷ 2020-21ରେ ଚୀନ ସହିତ ଭାରତର ଦ୍ୱିପାକ୍ଷିକ ବାଣିଜ୍ୟ 86.4 ବିଲିୟନ ଡଲାର ହୋଇଥିବା ବେଳେ 2021 ଏବଂ 22ରେ ଏହା 115.42 ବିଲିୟନ ଡଲାର ଥିବାର ଜଣାପଡ଼ିଛି। ତେବେ ଗତ ଆର୍ଥିକ ବର୍ଷରେ ଚୀନକୁ ରପ୍ତାନୀ ହାର 21.18 ବିଲିୟନ ଡଲାର ଥିବାବେଳେ ଚଳିତ ବର୍ଷ ତାହା ବୃଦ୍ଧି ପାଇ 21.25 ବିଲିୟନ ହୋଇଛି। ଠିକ୍ ସେହିପରି ଭାବରେ ଗତ ଆର୍ଥିକ ବର୍ଷରେ ଚୀନରୁ ଆମଦାନୀ 65.21 ବିଲିୟନ ଡଲାର ଥିବାବେଳେ ଚଳିତ ବର୍ଷ ତାହା 94.16 ବିଲିୟନ ଡଲାରକୁ ବୃଦ୍ଧି ପାଇଛି। ଗତ ଆର୍ଥିକ ବର୍ଷ ତୁଳନାରେ ଚୀନ ସହିତ ବ୍ୟବସାୟିକ ବ୍ୟବଧାନ 72.91 ବିଲିୟନ ଡଲାରକୁ ବୃଦ୍ଧି ମଧ୍ୟ ପାଇଛି। ତେବେ ଦର୍ଶକ ବନ୍ଧୁ, ଯେଉଁଠି ଆମେରିକା ସହିତ ଭାରତର ସମ୍ପର୍କ ଆହୁରି ସୁଦୃଢ଼ ହୋଇଛି, ଭାରତର ବାଣିଜ୍ୟିକ ସ୍ଥିତି ଆହୁରି ସୁଦୃଢ଼ ହୋଇଛି, ସେଇଠି ଚୀନ ସହିତ ସୀମାରେ ତାର ଶତ୍ରୁତା ମଧ୍ୟ ସୃଷ୍ଟି ହୋଇଛି। ତେବେ ଆଗକୁ ସମୟ କହିବ ଏହି ବ୍ରିକ୍ସ ସମ୍ମିଳନୀରେ କ'ଣ ନିର୍ଯାସ ବାହାରିବ, ବ୍ରିକ୍ସ ସମ୍ମିଳନୀରେ ଏହି ଉଭୟ ଦେଶ ମଧ୍ୟରେ କେତେ ଶାନ୍ତି ସ୍ଥାପନା ହେବ। ଏହି ସମ୍ପର୍କରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି। ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।